ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ? ଆଶା କରୁଛି ସମସ୍ତେ ମସ୍ତ ଥିବ, ବିନ୍ଦାସ ଥିବ। ଆଉ ଯେହେତୁ ଏବେ ତ କରୋନା ଚାଲିଛି, ତେଣୁ ସବୁ ଲକଡାଉନ୍ ସକଡାଉନ୍ ବି ପୁନର୍ବାର ପୁଣି ଫେରୁଛି। ତେଣୁ ଟେନସନ୍ ନେବା ଦରକାର ନାହିଁ। ପାଠରେ 1% ବି ତୁମର କମ୍ ରହିବନି। ସବୁ ଜିନିଷ ମୁଁ ବିଟ୍ ବାଇ ବିଟ୍, ତୁମର ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ତାପରେ ତୁମର ମ୍ୟାଥ୍ ହେଉ, ସାଇନ୍ସ ହେଉ, ସବୁ କ୍ଲାସ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ରହିବ। ତୁମର 8, 9, 10 ରହିବ। ଆଜି ଆମେ କ'ଣ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ? କର୍ଣ୍ଣାଟକ ସମର ବିଷୟରେ ଡିସ୍କସନ୍ କରିଥିଲେ। ମୁଁ ବି କହିଥିଲି ତିନିଟା କର୍ଣ୍ଣାଟକ ସମର ହେଇଥିଲା, କର୍ଣ୍ଣାଟକରେ ହେଇଥିବାରୁ ତା ନାଁ ହେଇଛି କର୍ଣ୍ଣାଟକ ସମର। ତେଣୁ ସେଇ ଜିନିଷ ଗୁଡ଼ିକ ବିଷୟରେ ଆମେ ଆଜି କ'ଣ କରିଥିଲେ ନା ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେଇଥିଲେ। ଏଇ କ୍ଲାସ୍ରେ ଡିସ୍କସନ୍ କରିବା ଭାରତୀୟ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ। କେମିତି କ'ଣ ସବୁ ସଂଘର୍ଷ କରୁଥିଲେ କେଉଁମାନେ? ଆମର ଇଏମାନେ, ଇଂରେଜମାନେ। କେମିତି କାଇଦା କରିବେ, ପଲିଟିକ୍ସ କରିବେ, ବ୍ୟବହାର କରିବେ ଏବଂ ଧୀରେ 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 ସମସ୍ତ ରାଜ୍ୟ ତାଙ୍କ ଅଧୀନକୁ ନେବେ। ଅଲିବର୍ଦ୍ଦି ଖାଁ 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗଳାର ନବାବ ବୋଲି ଘୋଷଣା କଲେ। କିଏ? ଅଲିବର୍ଦ୍ଦ ଖାଁ। 1740 ଖ୍ରୀଷ୍ଟାବ୍ଦରୁ 1756 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ବଙ୍ଗ, ବିହାର ଓ ଓଡ଼ିଶାର ଶାସନକର୍ତ୍ତା ହେଲେ। ସେ ୟୁରୋପୀୟ ବଣିକକୁ ନିଜ ଆୟତ୍ତରେ ରଖିପାରିଥିଲେ। ନିଜର ରାଜ୍ୟରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ଉଦ୍ୟମ କରି 1756 ଏପ୍ରିଲ 9 ତାରିଖରେ ପରଲୋକ ଗମନ କରିଥିଲେ। କିଏ? ଅଲିବର୍ଦ୍ଦି ଖାଁ। ଭଲ ଲୋକ ଥିଲେ। ସବୁ ଜିନିଷ ତାଙ୍କର ଶୃଙ୍ଖଳା ଭିତରେ ରହୁଥିଲା। ସେମାନେ ମଧ୍ୟ ୟୁରୋପୀୟମାନଙ୍କ ବଣିକମାନଙ୍କୁ ମଧ୍ୟ ନିଜ ଆୟତ୍ତରେ ରଖୁଥିଲେ। ନିଜ ରାଜ୍ୟରେ ଶାନ୍ତି ଶୃଙ୍ଖଳା ମଧ୍ୟ ବଜାୟ ରଖୁଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ନାତି ସିରାଜ ଉଦ୍ଦୌଲା ବଙ୍ଗର ନବାବ ହେଲେ। ସିରାଜ ଉଦ୍ଦୌଲା କିଏ ଥିଲେ ନା ଆମର ଅଲିବର୍ଦ୍ଦ ଖାଁଙ୍କ ନାତି ଥିଲେ। ନବାବ ହେଲା ପରେ ତାଙ୍କ ସମ୍ପର୍କୀୟମାନଙ୍କ ଶତ୍ରୁତା କଲେ। ସିରାଜ ନିଜର ବୁଦ୍ଧି ପ୍ରୟୋଗ କରି ସେମାନଙ୍କୁ ପରାସ୍ତ ଓ କରଗତ କଲେ। କିନ୍ତୁ ଇଂରେଜମାନଙ୍କର ଔଦ୍ଧତ୍ୟ ତାଙ୍କୁ ଅସହ୍ୟ କଲା। ଇଂରେଜମାନେ ତାଙ୍କ ବିନା ଅନୁମତିରେ କଲିକତାରେ ଦୁର୍ଗ ନିର୍ମାଣ ଓ ସମ୍ପ୍ରସାରଣ କରିବା ଆରମ୍ଭ କଲେ। କାହା ବିନା ଅନୁମତିରେ? ସିରାଜ ଉଦ୍ଦୌଲା ବିନା ଅନୁମତିରେ। କାରଣ ସେ ସେଠିକାର ବଙ୍ଗର ନବାବ ଥିଲେ। ତେଣୁ ବିନା ନବାବର ପରମିସନରେ ତୁମେ ଯେତେବେଳେ ଯେକୌଣସି କାମ କରିବ, ତେଣୁ କମ୍ପ୍ଲେନ୍ ତ ସେ କରିବ ନା, କାରଣ ପାୱାର ତା ହାତରେ ଅଛି, ସେ ନବାବ। ତେଣୁ ତାକୁ ନ ପଚାରି ତୁମ ମନମୁଖୀ ଶାସନ କଲେ। ଇଏ ଦେଖିଲେ ନିଜର ପାୱାର ଧୀରେ ଧୀରେ ବଢ଼ାଉଥିଲେ ନା। ସିରାଜ ଏହି ଦୁର୍ଗ ନିର୍ମାଣ ନ କରିବାକୁ ଆଦେଶ ଦେଲେ। ଇଂରେଜମାନେ ତାଙ୍କ ଆଦେଶକୁ ଅବମାନନା କରିବାରୁ ସିରାଜ 1757 ଖ୍ରୀଷ୍ଟାବ୍ଦରେ କଲିକତା ଉପରେ ଆକ୍ରମଣ କରିଦେଲେ। କିଏ? ସିରାଜ କଲିକତା ଉପରେ ଆକ୍ରମଣ କଲେ। ସିରାଜଙ୍କ ଆକ୍ରମଣ ଭୟରେ ଇଂରେଜ ଗଭର୍ଣ୍ଣର ଡ୍ରେକ୍ ଓ ଡ୍ରେକ୍ଙ୍କ ଅନୁଗାମୀମାନେ ନଦୀ ପାର ହୋଇ ପଳାଇଲେ। ଡ୍ରେକ୍ ଓ ଡ୍ରେକ୍ଙ୍କ ସ୍ଥାନରେ ହେଲୱେଲ୍ ନୂତନ ଗଭର୍ଣ୍ଣର ହୋଇ କଲିକତାରେ ଅବସ୍ଥାନ କରୁଥିଲେ। ସିରାଜ ହେଲୱେଲ୍ ଓ ଆଉ କେତେ ଜଣଙ୍କୁ ବନ୍ଦୀ କରି ଆଣି ଏକ କୋଠରେ ଆବଦ୍ଧ କରି ରଖିଲେ। କିଏ ଆଣି ରଖିଲେ? ସିରାଜ ଉଦ୍ଦୌଲା। ବନ୍ଦୀମାନେ କୋଠରୀର ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ। ଏହାକୁ ଅନ୍ଧକୂପ ହତ୍ୟା ନାମରେ ନାମିତ କରାଯାଏ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବ। ଅନ୍ଧକୂପ ହତ୍ୟା କାହାକୁ କୁହାଯାଏ? ନେକ୍ସଟ କ୍ୱେଶ୍ଚିନ୍, ସିରାଜଙ୍କ କଲିକତା ଅଧିକାର ଖବର ପାଇବା ପରେ କ୍ଲାଇଭ୍ ଏବଂ ଇଂରେଜ ସେନାପତି ୱାଟସନ୍ ମାନ୍ଦ୍ରାଜରୁ କଲିକତା ଆସିଲେ। ସେ ମାନ୍ଦ୍ରାଜ ଥିଲେ। ସେଠୁ ମାନ୍ଦ୍ରାଜ ହେଉଛି ଆମର ବର୍ତ୍ତମାନର ନାଁ ହେଉଛି ତାର କ'ଣ ନା ଚେନ୍ନାଇ। କଲିକତାରେ ପହଞ୍ଚି କ୍ଲାଇଭ୍ ଚନ୍ଦନନଗର ଅଧିକାର କଲେ ଏବଂ ସିରାଜଙ୍କ ସହିତ ସନ୍ଧି କରିଥିଲେ। ଏହି ସନ୍ଧି ଫଳରେ ଇଂରେଜମାନେ କଲିକତାରେ ଦୁର୍ଗ ନିର୍ମାଣ କରିବାକୁ ଅନୁମତି ପାଇଥିଲେ। ସିରାଜ ଉଦ୍ଦୌଲାଙ୍କ ସେନାପତି ମିର୍ଜାଫର ଓ ରାୟ ଦୁର୍ଲଭ ସିରାଜଙ୍କ ସିଂହାସନକୁ ହଟାଇବା ପାଇଁ ଷଡ଼ଯନ୍ତ୍ର କଲେ। ଏ ଜଣ ଥିଲେ ଖଳନାୟକ। ସବୁ ନାୟକ ଭିତରେ ଯେମିତି ଖଳନାୟକ ଥାନ୍ତି, ସେମିତି ସିରାଜ ଉଦ୍ଦୌଲା ଯେହେତୁ ଭଲ ଲୋକ ଥିଲେ, ତେଣୁ ତାଙ୍କ ଭିତରେ ବିଶ୍ୱାସଘାତକ କଲେ କିଏ ନା ମିର୍ଜାଫର ଆଉ ରାୟ ଦୁର୍ଲଭ। ସେ ଚାହିଁଲେ ଯେ ପାୱାରଟା ଆମ ହାତକୁ ଆଣିବା ପାଇଁ। ତେଣୁ ପାୱାରଟା ତ ସିରାଜ ସହିତ ତ ଯୁଦ୍ଧ କରି ଆଣି ହେବନି। ତେଣୁ କଳ ବଳ କୌଶଳ ଆମେ ସେ ଯୁଦ୍ଧ ଆମେ କ'ଣ କରିବା ନା ପାୱାରକୁ ଆମ ହାତକୁ ଆଣିବା। ତାହେଲେ ପାୱାରକୁ ଆମ ହାତକୁ ଆଣିବାକୁ ହେଲେ ଆମେ ବିଶ୍ୱାସଘାତକ କରିବା। ବିଶ୍ୱାସଘାତକ କରିବାକୁ ହେଲେ ଆମକୁ ଇଂରେଜମାନଙ୍କ ସହିତ ହାତ ମିଳାଇବାକୁ ପଡ଼ିବ, ଯେଉଁଠି କ୍ଲାଇଭ୍ ସେମାନଙ୍କ ସହିତ ହାତ ମିଳାଇଲେ ଓ ତାଙ୍କୁ ନବାବ କରିବା ପାଇଁ ପ୍ରତିଶ୍ରୁତି ଥିଲା। ସେଥିପାଇଁ ହେଲା ପଲାସୀ ଯୁଦ୍ଧ ହେଲା। ସେ ପଲାସୀ ଯୁଦ୍ଧରେ କିଏ କିଏ? ଇଂରେଜମାନେ ଆଉ ସିରାଜ ଉଦ୍ଦୌଲା। ଇଂରେଜମାନଙ୍କ ସହିତ କିଏ ଆଗରୁ ଅଛନ୍ତି? ମିର୍ଜାଫର ଆଉ ରାୟଦୁର୍ଲଭ। ଭାଗୀରଥୀ ନଦୀ କୂଳରେ କ'ଣ ହେଇଥିଲା ନା ଏଇ ଯୁଦ୍ଧଟା ଭାଗୀରଥୀ ନଦୀ କୂଳରେ 1757 ଜୁନ୍ 23 ତାରିଖରେ ହେଇଥିଲା। ସିରାଜ ଆଉ କ୍ଲାଇଭଙ୍କ ମଧ୍ୟରେ ହେଇଥିଲା। ଯୁଦ୍ଧରେ କ'ଣ ନା ମିର୍ଜାଫର ଆଉ ରାୟଦୁର୍ଲଭ ବିଶ୍ୱାସଘାତ କଲେ। ସେମାନେ ଯୁଦ୍ଧ ନ କରି ନୀରବ ଦ୍ରଷ୍ଟା ଭାବେ ମାନେ ଅଭିନୟ କଲେ। ମିର୍ଜାଫରଙ୍କୁ ଇଂରେଜମାନେ ସିରାଜକୁ ମୁର୍ଶିଦାବାଦ ଠାରେ ବନ୍ଦୀ କଲେ। କେଉଁଠି ବନ୍ଦୀ କଲେ ପିଲାମାନେ? ମୁର୍ଶିଦାବାଦ ଠାରେ ବନ୍ଦୀ କଲେ। ମିର୍ଜାଫରଙ୍କ ପୁଅ ମିରନକୁ ମଧ୍ୟ ବନ୍ଦୀଶାଳାରେ ସିରାଜକୁ ହତ୍ୟା କଲେ। ଏହି ଯୁଦ୍ଧ ପଲାସୀଠାରେ ହୋଇଥିବାରୁ ଆକୁ ପଲାସୀ ଯୁଦ୍ଧର ନାଁ ଦିଆଗଲା। ଏହି ଯୁଦ୍ଧ ପରେ ଇଂରେଜମାନେ ମିର୍ଜାଫରକୁ ବଙ୍ଗର ନବାବ କଲେ। ଯାହାକୁ ପ୍ରତିଶ୍ରୁତି ଦେଲେ ତାକୁ ବଙ୍ଗର ନବାବ କଲେ। କିନ୍ତୁ ଜାଣିନି ଯେ ମିର୍ଜାଫର ଇଂରେଜମାନେ କେତେ ବଡ଼ ଶୈତାନ, କେତେ ବଡ଼ ଖେଳ ସେ ଖେଳିବେ। ତାପରେ ଆସିଲେ କିଏ ନା ମିର୍ଜାଫର। ମିର୍ଜାଫର ନବାବ ହେଲା ପରେ କ୍ଲାଇଭ୍ ଓ ଅନ୍ୟାନ୍ୟ ଇଂରେଜ କର୍ମଚାରୀକୁ ପ୍ରଚୁର ଅର୍ଥ କ'ଣ କଲେ? ପ୍ରଦାନ କଲେ। କିଏ ପ୍ରଦାନ କରିଥିଲେ? ମିର୍ଜାଫର। କାରଣ ସେ ଲୋଭୀ ମଣିଷଟା ଥିଲା। ତେଣୁ ସେତେବେଳେ ପାୱାର ଆସିଗଲା, ସେ ଭାବିଲା ଇଂରେଜମାନେ ମୋତେ ପାୱାରକୁ ଆଣିଛନ୍ତି, ତେଣୁ ମୁଁ ଯାହା ଚାହିଁବି ତାହା କରିବି। ତେଣୁ ପ୍ରଚୁର ଅର୍ଥ ଦେଲା। ଇଂରେଜମାନେ 24 ପ୍ରଗଣା ଅଞ୍ଚଳକୁ ଜମିଦାର ରୂପେ ପାଇଗଲେ। 24 ପ୍ରଗଣା ଯେଉଁଟା ଆମର ୱେଷ୍ଟବେଙ୍ଗଲ ଅଛି। କମ୍ପାନୀର କର୍ମଚାରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାରମ୍ବାର ଅର୍ଥ ଦେବାକୁ ପଡ଼ୁଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହେଲା। ଧୀରେ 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 ସମସ୍ତ ଅର୍ଥ ତାଙ୍କର କ'ଣ ପକେଟରୁ ଯିବାରେ ଲାଗିଲା। ଏପରି ସୈନ୍ୟମାନଙ୍କୁ ଦରମା ଦେବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ରହିଲାନି। ଏହି ସମୟରେ କ୍ଲାଇଭ୍ ଇଂଲଣ୍ଡ ଫେରିଗଲେ। ଇଂଲଣ୍ଡ ଫେରିଗଲେ।
ଇଂରେଜ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥ ଲୋଭରେ ମିର୍ଜାଫରଙ୍କୁ ସିଂହାସନରୁ ବିତାଡ଼ିତ କରି ତାଙ୍କ ଜାମାତା ମୀର କାସିମକୁ ସିଂହାସନରେ ବସାଇଦେଲେ। ମିର୍ଜାଫର ଥିଲେ, କିନ୍ତୁ ପୋପଟ କିଙ୍ଗ ଭଳିଆ ଥିଲେ। ପୋପଟ କିଙ୍ଗ ମାନେ ଜାଣିଥିବ ତ, କେବଳ ନାଁକୁ ମାତ୍ର ରାଜା, କିନ୍ତୁ ଶାସନ ଭାର ଗ୍ରହଣ କରିଥିଲେ କିଏ? ଇଂରେଜମାନେ। ମନ ଇଚ୍ଛା ଟଙ୍କା ନେଇଯାଉଥିଲେ, ତେଣୁ ତାଙ୍କ ଅଧୀନରେ ଥିଲା। ଆଉ ତେଣୁ ଏଭଳି ନବାବ ହେଇକି ଲାଭ କ'ଣ? ନିଜର ସ୍ୱାର୍ଥ ଯେଉଁଠି ନାହିଁ, ନିଜେ କିଛି କହିପାରିବନି, ସେଇ ଟାଇପ୍ର ନବାବ ଥିଲେ କିଏ? ମିର୍ଜାଫର। ବିଶ୍ୱାସଘାତକ କରିଥିଲା ନା। ତେଣୁ ଇଏ ଇଂରେଜମାନେ ଭାବିବେ କ'ଣ, ଇଏ ତା ସହିତ ବିଶ୍ୱାସଘାତ କରୁଛି, ଦିନେ ନା ଦିନେ ଆମ ସହିତ ବିଶ୍ୱାସଘାତକ କରିବ। ତେଣୁ ଇଂରେଜମାନେ ତାଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ ବଢ଼ିଆ ମଜାରେ ରଖିଥିଲେ। ତାପରେ ଆସିଲେ କିଏ? ତାଙ୍କ ଜାମାତା ମୀର କାସିମ। ମୀର କାସିମ ନବାବ ହେଲା ପରେ ସ୍ୱାଧୀନ ଭାବେ ଶାସନ କରିବା ପାଇଁ ସ୍ଥିର କଲେ। ଇଂରେଜମାନଙ୍କଠାରୁ ଦୂରରେ ରହି ଶାସନ କରିବା ପାଇଁ ସେ ନିଜ ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଲେ। କିଏ ନା ମୀର କାସିମ। ହେଉଛି ଇମ୍ପୋର୍ଟାଣ୍ଟ। ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ କିଏ ନା ଆମର ମୀର କାସିମ। ଶାସନ କ୍ଷେତ୍ରରେ କେତେକ କର୍ମଚାରୀମାନଙ୍କୁ ଅପସାରଣ କଲେ। କେବଳ ଭାରତୀୟ ବଣିକମାନେ ବାଣିଜ୍ୟ କର ଦେଉଥିଲେ, କିନ୍ତୁ କମ୍ପାନୀ ବଣିକମାନେ କ'ଣ ବାଣିଜ୍ୟ କର ଦେଉନଥିଲେ। ମୀର କାସିମ ଭାରତୀୟ ବଣିକ ଉପରୁ ବାଣିଜ୍ୟ କର ମଧ୍ୟ ହଟାଇଦେଲେ। କହିଲେ କ'ଣ ଅଛି, ଇଂରେଜମାନେ ଦେଉନାହାନ୍ତି, ତୁମେ କାହିଁ ଦେବ? ତୁମେ ବି ଦିଅ ନାହିଁ, କ'ଣ ବାଣିଜ୍ୟ କର ଦିଅନି। ଫଳରେ ଇଂରେଜମାନଙ୍କ ବାଣିଜ୍ୟ କାରବାର ଅସୁବିଧା ହେଲା। ତେଣୁ ଇଂରେଜମାନେ ମୀର କାସିମକୁ ନବାବ ପଦରୁ ଅପସାରଣ କରି ତାଙ୍କ ସହିତ ଯୁଦ୍ଧ କଲେ। ମୀର କାସିମ ପରାସ୍ତ ହୋଇ ଅଯୋଧ୍ୟାର ନବାବଙ୍କୁ ଆଶ୍ରିତ ହୋଇ ରହିଲେ। ମୀର କାସିମ ତ ଏତେ ପାୱାରଫୁଲ୍ ନଥିଲେ ନା। ଯେଥିରେ ଇଂରେଜମାନଙ୍କର କ'ଣ ଅସ୍ତିତ୍ୱ ବଢ଼ିବାରେ ଲାଗିଛି, କାରଣ ଆମର ଯେତେବେଳେ ଆ ସହିତ ହେଲା ସିରାଜଉଦ୍ଦୌଲା, ସେ ବହୁତ ପାୱାରଫୁଲ୍ ଥିଲେ। ତେଣୁ ତାକୁ ବି ତ ଏକା ହରାଇ ପାରିବେନି। ତା ସହିତ କ'ଣ କଲେ ନା ସନ୍ଧି କଲେ, ଚୁକ୍ତି କଲେ ମିଛରେ। ସେଠୁ ଆଙ୍କୁ ସବୁ କିଣିଲେ। କାହାକୁ? ଯେଉଁ ଆମର ମିର୍ଜାଫରକୁ କିଣିଲେ। ତେଣୁ ଆକୁ ସବୁ କିଣିକି ତାଙ୍କ ସହିତ ଯୁଦ୍ଧ କରାଇଲେ। ଆଉ କିଏ କିଣିଲେ? ମିର୍ଜାଫର ସହିତ ଇଏ କଲେ, ବିଶ୍ୱାସଘାତକ କଲେ କିଏ ନା ରାୟଦୁର୍ଲଭ। ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ମୀର କାସିମକୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଲେ। ମୀର କାସିମ ଯେତେବେଳେ ଏଠୁ ବିତାଡ଼ିତ ହେଲେ, ସେ ଯାଇକି ଅଯୋଧ୍ୟାର ନବାବ ସେତେବେଳେ ଥିଲେ କିଏ ନା ସୁଜାଉଦ୍ଦୌଲା। ସେ ହେଲା ସିରାଜଉଦ୍ଦୌଲା, ଇଏ ହେଲା ତୁମର କିଏ? ସୁଜାଉଦ୍ଦୌଲା, ନାଁ ମନେ ରଖିବ। ମୋଗଲ ସମ୍ରାଟ ଶାହ ଆଲମ ମଧ୍ୟ ମୀର କାସିମ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ଏଣୁ ମୋଗଲ ସମ୍ରାଟ ଶାହ ଆଲମ, ଅଯୋଧ୍ୟା ନବାବ ସୁଜାଉଦ୍ଦୌଲା ଆଉ ମୀର କାସିମଙ୍କ ମିଳିତରେ ଇଂରେଜମାନଙ୍କ ଭିତରେ ଯେଉଁ ଯୁଦ୍ଧ ହେଲା, ସେ ଯୁଦ୍ଧର ନାଁ ହେଲା ତୁମର ପିଲାମାନେ କ'ଣ? ବକ୍ସାର ଯୁଦ୍ଧ। ବକ୍ସାରଟା ହେଇଥିବାରୁ ନାଁ ହେଲା ବକ୍ସାର ଯୁଦ୍ଧ। ଏଥିରେ ଇଂରେଜମାନେ ଗୋଟେ ପଟେ ରହିଲେ, ଆଉ ଗୋଟେ ପଟେ ରହିଲେ ମୀର କାସିମ, ଶାହ ଆଲମ ଆଣ୍ଡ ସୁଜାଉଦ୍ଦୌଲା, ଏ ତିନି ଜଣ ରହିଲେ। ଶାହ ଆଲମ ଥିଲେ କିଏ? ମୋଗଲର। ଇଏ ହେଲେ ବଙ୍ଗର ଥିଲେ ଆମର କିଏ? ମୀର କାସିମ। ଆଉ ଆମର ଅଯୋଧ୍ୟାର ନବାବ ଥିଲେ ସୁଜାଉଦ୍ଦୌଲା, କାରଣ ଇଏ ପଳାୟନ କରି କାହା ବଙ୍ଗ ପାଖରେ ରହୁଥିଲେ। ଏଇ ଯୁଦ୍ଧରେ ମଧ୍ୟ କେଉଁମାନେ ବିଜୟ ହେଲେ? ଇଂରେଜମାନେ ମଧ୍ୟ ବିଜୟ ହେଲେ। ସୁଜାଉଦ୍ଦୌଲା ଆତ୍ମସମର୍ପଣ କଲେ। ଇଂରେଜ ତାକୁ ସଶସ୍ତ୍ରମାନେ ଅଯୋଧ୍ୟାର ନବାବ କରାଇଲେ। ଭାରତୀୟ ଶାସକଙ୍କ ମିଳିତ ତ୍ରିଶକ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀର ସାମରିକ ଶକ୍ତି ଦ୍ୱାରା ପରାଜିତ ହେବା ଫଳରେ ଭାରତୀୟ କମ୍ପାନୀର ଶାସନ ସୁଦୃଢ଼ ହେଲା। ତେଣୁ ଦେଖନ୍ତୁ, ଧୀରେ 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 କେମିତି ବଳକୁ ତାଙ୍କର ଅପସାରିତ କରୁଛନ୍ତି, ତାପରେ ଯୁଦ୍ଧ କରି ତାଙ୍କୁ ହରାଉଛନ୍ତି। କାରଣ ଡାଇରେକ୍ଟ ସେ ହରଉନାହାନ୍ତି, କାରଣ ଜାଣିଲେ ଏମାନଙ୍କ ପାଖରେ ପାୱାର ଅଛି। ତେଣୁ ଆମେ ତ ଆଙ୍କ ରାଜ୍ୟରେ ଆସି ଅଛୁ ନା, ତେଣୁ ଆଙ୍କୁ ହରାଇବାକୁ ହେଲେ ଆଙ୍କର କିଛି ପାଖ ଲୋକଙ୍କୁ ଆମେ କ'ଣ କରିବୁ? କାବୁ କରିବୁ। ତେଣୁ ତାଙ୍କ ସେଠୁ କାମ ହାସଲ ଆମେ କରିବୁ। ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କାର୍ଯ୍ୟରେ ବିଶୃଙ୍ଖଳା ଦେଖାଗଲା। କମ୍ପାନୀକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ କ୍ଲାଇଭ୍ ପୁନର୍ବାର ପୁଣି ବଙ୍ଗର ଗଭର୍ଣ୍ଣର ହେଲେ। 1765 ଖ୍ରୀଷ୍ଟାବ୍ଦରେ କ୍ଲାଇଭ୍ ବଙ୍ଗର ଗଭର୍ଣ୍ଣର ଭାର ଗ୍ରହଣ କଲେ। ପ୍ରଥମେ ସେ ବାହ୍ୟ ଓ ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଲେ। କିଏ? ରବର୍ଟ କ୍ଲାଇଭ୍, ଯାହାକୁ କୁହନ୍ତି ଆମେ ଚାଣକ୍ୟ କହୁ। କାଉନସିଲର ସଦସ୍ୟମାନଙ୍କୁ ଏଜେନ୍ସି ପ୍ରଥା ରଦ୍ଦ କଲେ। କିଏ? କ୍ଲାଇଭ୍ କ'ଣ କଲେ ନା ଏଜେନ୍ସି ପ୍ରଥା ରଦ୍ଦ କଲେ। କାଉନସିଲର ସଦସ୍ୟମାନେ କିମ୍ବା କର୍ମଚାରୀମାନେ କୌଣସି ଉପହାର କିମ୍ବା ସୁବିଧା ଗ୍ରହଣ କରିପାରିବେ ନାହିଁ ବୋଲି ଆଇନ କଲେ। କର୍ମଚାରୀମାନଙ୍କର ଅବୈଧ ବାଣିଜ୍ୟ ବ୍ୟବସାୟକୁ ବନ୍ଦ କରିଦେଲେ। ସାମରିକ କର୍ମଚାରୀମାନେ ପାଉଥିବା ଭତ୍ତା ପ୍ରଥାର ପରିବର୍ତ୍ତନ କରାଗଲା। ବକ୍ସାର ଯୁଦ୍ଧ ପରେ କ୍ଲାଇଭ୍ ସୁଜାଉଦ୍ଦୌଲାଙ୍କ ସହିତ 1765 ଖ୍ରୀଷ୍ଟାବ୍ଦରେ ଏକ ଚୁକ୍ତି ସ୍ୱାକ୍ଷର କଲେ। ଏହି ଚୁକ୍ତି ଅନୁଯାୟୀ ଅଯୋଧ୍ୟାର ନବାବ କୋର ଆହ୍ଲାବାଦର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କଲେ। ଯୁଦ୍ଧର କ୍ଷତିପୂରଣ ବାବଦରେ ନବାବ ଇଂରେଜମାନଙ୍କୁ 50 ଲକ୍ଷ ଟଙ୍କାକୁ ରାଜି ହେଲେ। ନିଜର ନିରାପତ୍ତା ଦାୟିତ୍ୱ ନେବା ପାଇଁ ନବାବଙ୍କୁ ନିଜ ଖର୍ଚ୍ଚରେ ଇଂରେଜମାନଙ୍କ ସୈନ୍ୟମାନଙ୍କୁ ନିଜ ରାଜ୍ୟରେ ରଖିବାକୁ ପଡ଼ିଲା। ଏହାଫଳରେ ଅଯୋଧ୍ୟାରେ ଇଂରେଜମାନଙ୍କ ପ୍ରାଧାନ୍ୟ ପ୍ରତିଷ୍ଠା ହେଲା। କ୍ଲାଇଭଙ୍କ ଚୁକ୍ତି ଅନୁଯାୟୀ ମୋଗଲ ସମ୍ରାଟ ଶାହ ଆଲମଠାରୁ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଲାଭ କଲେ। ଏହାଦ୍ୱାରା ଏହି ଅଞ୍ଚଳର ରାଜସ୍ୱ ଆଦାୟ ଭାର କମ୍ପାନୀ ନିଜ ହାତକୁ ନେଇଗଲା। ତାପରେ କ'ଣ ହେଲା ନା ଦ୍ୱୈତ ଶାସନ ବ୍ୟବସ୍ଥା ଷ୍ଟାର୍ଟ ହେଲା। ଦ୍ୱୈତ ଶାସନ ବ୍ୟବସ୍ଥା କ'ଣ ନା ବକ୍ସାର ଯୁଦ୍ଧ ପରେ ଇଂରେଜମାନେ ବଙ୍ଗର ପ୍ରକୃତ ଶାସକ ହେଲେ। କ୍ଲାଇଭ୍ ବଙ୍ଗର ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଇଦେଲେ। ବଙ୍ଗର ନବାବଙ୍କ ହାତରେ ଶାସନ ଓ ବିଚାର ବିଭାଗ ରହିଲା, କମ୍ପାନୀ ହାତରେ ସାମରିକ ରାଜସ୍ୱ ଆଦାୟ ଦାୟିତ୍ୱ ରହିଲା। ଏଠି କ'ଣ ହେଲା ନା ଦ୍ୱୈତ ଶାସନ। ଦ୍ୱୈତ ଶାସନ କ'ଣ ହେଲା ନା ଇଂରେଜମାନଙ୍କ ହାତରେ ରହିଲା କ'ଣ ସାମରିକ ଡିଫେନ୍ସ ଆଉ ରାଜସ୍ୱ ଧନ ରେଭିନ୍ୟୁ ରହିଲା କାହା ହାତରେ ନା କମ୍ପାନୀ ହାତରେ। କେବଳ ଶାସନ ଆଉ ବିଚାର ବିଭାଗଟା ରହିଲା କାହା ହାତରେ? ନବାବଙ୍କ ହାତରେ। କିନ୍ତୁ ଏହି ଦ୍ୱୈତ ଶାସନ ବ୍ୟବସ୍ଥା ଦ୍ୱାରା ଶାସନଗତ ବିଶୃଙ୍ଖଳା ଦେଖାଗଲା, ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଲା। ଏହା ସହିତ ବଙ୍ଗରେ ଦୁର୍ଭିକ୍ଷ ପଡ଼ିଲା। ଏଥିରେ ବହୁତ ଲୋକ ମୃତ୍ୟୁ ହେଲେ। 1771 ଖ୍ରୀଷ୍ଟାବ୍ଦରେ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରି ନିଆଗଲା। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ରଥମ ମହୀଶୂର ଯୁଦ୍ଧ, ଦ୍ୱିତୀୟ ମହୀଶୂର ଆଉ ତୃତୀୟ ମହୀଶୂର ଯୁଦ୍ଧ। ମହୀଶୂର ମାନେ ଆମର ଜାଣିଥିବ କର୍ଣ୍ଣାଟକ ଆମର ଅଛି, କର୍ଣ୍ଣାଟକ ମହୀଶୂର ଅଛି। ତେଣୁ ସେଇ ଜାଗାରେ ଯୁଦ୍ଧ ହେଇଛି। ତେଣୁ ମହୀଶୂର ଯୁଦ୍ଧ, ତା ଏବେ ତା ନାଁ ହେଉଛି ମହୀଶୂର। ତେଣୁ ମହୀଶୂର ଯୁଦ୍ଧ ବିଷୟରେ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଆମର ରହିବ କ'ଣ ନା ପ୍ରଥମ ମହୀଶୂର ଯୁଦ୍ଧ, ତାପରେ ଦ୍ୱିତୀୟ ମହୀଶୂର ଯୁଦ୍ଧ, ତାପରେ ତୃତୀୟ ମହୀଶୂର ଯୁଦ୍ଧ। ତାହେଲେ କ୍ଲାସ୍ଟି କେମିତି ଲାଗିଛି ଆମକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମାଧ୍ୟମରେ ଜଣାଇବେ। ଏନି ଡାଉଟ୍ ହେଲେ ଆମକୁ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। Thank you, thank you so much.